ଆମ ଫୁଟବଲ୍ ଖେଳ 1984 ମସିହାରୁ ଆରମ୍ଭ ହୋଇଛି। 1984 ମସିହାରୁ ଏପର୍ଯ୍ୟନ୍ତ ପାଖାପାଖି 39 ବର୍ଷ ପାଖାପାଖି ହେଇଗଲାଣି। ବିଳାସୁଣୀର ଫୁଟବଲ୍ ହେଉଛି ଗୋଟେ ପ୍ରାଣ ଲୋକମାନଙ୍କର, ଜନସାଧାରଣଙ୍କର ଫୁଟବଲ୍ ସବୁଠୁ ପ୍ରିୟ ଖେଳ। ଏବଂ ଆପଣ ଯଦି ଦେଖିବେ, କଟକ ଜିଲ୍ଲାର ଯଦି କୌଣସି ଜାଗାରେ ଅତ୍ୟଧିକ ଲୋକ ସମାଗମ ହେଉଥିବେ କୌଣସି ଖେଳରେ, ତାହା ହେଲା ବିଳାସୁଣୀ ଏଭରଗ୍ରୀନ୍ର ଫୁଟବଲ୍ ଖେଳ। ଏହି ଖେଳଟି ପ୍ରତିବର୍ଷ କରାଯାଏ। ଏ ବର୍ଷ ଆମେ 16ଟି ଟିମ୍କୁ ନେଇ 2 ଦିନିଆ ଟୁର୍ଣ୍ଣାମେଣ୍ଟ କରୁଛୁ। ଏଥିରେ ଆମ ଜନସାଧାରଣଙ୍କର ବ୍ୟକ୍ତିଗତ ଭାବରେ ସମସ୍ତଙ୍କର ସହଯୋଗ, କୌଣସି ଅନୁଷ୍ଠାନ ବା କୌଣସି ଗୋଟେ ବଡ଼ ଆମ ସଂସ୍ଥା ଆମକୁ ସାହାଯ୍ୟ କରେ ନାହିଁ। ଲୋକମାନଙ୍କର ଜନସାଧାରଣ ସହଯୋଗରେ, ସାହାଯ୍ୟରେ ଆମେ ଏହି ଟୁର୍ଣ୍ଣାମେଣ୍ଟଟି କରିଆସୁଛୁ। ଆମର ଖେଳର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବିଶେଷ କରି ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟି ବିଗତ କେତେ ବର୍ଷ ଧରି ବନ୍ଦ ଥିଲା ଏବଂ ପରେ ଯେଉଁ ପୁନରୁଦ୍ଧାର ଦାୟିତ୍ୱ ମୁଁ ନେଇଥିଲି, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯୁବ ପିଲାମାନଙ୍କୁ ଯେଉଁ ପଥ ଭ୍ରାନ୍ତି କରୁଛି ଆଜିକାଲିର ମୋବାଇଲ ବା ଆଜିକାଲିର ବିଭିନ୍ନ ଯେଉଁ ଆକର୍ଷଣ ରହୁଛି, ସେମାନଙ୍କୁ ଶାନ୍ତ ଶୃଙ୍ଖଳିତ କରିବା ପାଇଁ ଏବଂ ସେମାନଙ୍କ ଭିତରେ ଗୋଟେ ପ୍ରକାର ଫିଲିଂ, ଆମକୁ ସ୍ପୋର୍ଟିଂ ସ୍ପିରିଟ୍ ତିଆରି କରିବା ପାଇଁ, ତା ସହିତ ସେମାନଙ୍କୁ ମଧ୍ୟ ପ୍ରସ୍ତୁତ କରିବା ପାଇଁ ଭବିଷ୍ୟତର ଚାକିରି ପାଇଁ। ଯେମିତି ଆମର ବିଭିନ୍ନ ସଂସ୍ଥା ଅଛି ଯେଉଁଥିରେ କି ଫିଜିକାଲ୍ ଫିଟନେସ୍ ଆବଶ୍ୟକ, ଯେମିତି ପୋଲିସ ବା ସୈନ୍ୟବାହିନୀ। ତେଣୁ ତାର ଇଏ ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ।
ବିଳାସୁଣୀ ପଞ୍ଚାୟତରେ ଆଜି ଗୋପବନ୍ଧୁ ଏଭରଗ୍ରୀନ୍ ୟୁଥ୍ କ୍ଲବ୍ ଆଞ୍ଚଳିକ ଯୁବ ପରିଷଦ ଆନୁକୂଲ୍ୟରେ ବିଳାସୁଣୀ ପଞ୍ଚାୟତରେ ଫୁଟବଲ୍ ଖେଳ, 2 ଦିବସୀୟ ଫୁଟବଲ୍ ଖେଳ ହେଉଛି। ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି ଏଭରଗ୍ରୀନ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟର ସମସ୍ତ କର୍ମକର୍ତ୍ତା, ସମସ୍ତ ସଦସ୍ୟମାନଙ୍କୁ ଆଉ ବିଳାସୁଣୀ ପଞ୍ଚାୟତର ସମସ୍ତ ଅଞ୍ଚଳବାସୀଙ୍କୁ। ସେମାନଙ୍କର ସହଯୋଗ କ୍ରମେ ଦୀର୍ଘ ଦିନ ହେବ ଏ ଅଞ୍ଚଳରେ ଫୁଟବଲ୍ ଖେଳ ଅନୁଷ୍ଠିତ ହେଉଛି। ଆଉ ଆସିଥିବା ସବୁ ପିଲାମାନେ ବି, ଅନେକ ଆଡ଼ୁ ପିଲାମାନେ ଆସିଛନ୍ତି ଫୁଟବଲ୍ ଖେଳିବା ପାଇଁ। ମୁଁ ସେମାନଙ୍କୁ କହିବି, ଫୁଟବଲ୍ ଖେଳ ଭାଇଚାରାର ଖେଳ, ଭଲରେ ଖେଳନ୍ତୁ, ରେଫରିଙ୍କ କଥା ମାନି ଖେଳନ୍ତୁ ଆଉ ନିଜ ଅଞ୍ଚଳ ପାଇଁ ଗର୍ବ ନିଅନ୍ତୁ, ଗର୍ବ ଗୌରବ ନେଇ ନିଜ ପାଇଁ ପରିଚୟ ସୃଷ୍ଟି କରନ୍ତୁ।
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।